ସ୍ୱାମୀ ଦେବତା, ଏ ସ୍ୱାମୀ ତମେ ମୋର। ତମେ କେବଳ ମିଛ ସ୍ୱାମୀ, ମିଛ ସିନ୍ଦୁର। କେବଳ ପ୍ରତିଶୋଧ ନେବା ପାଇଁ ମୁଁ ତମର ମିଛ ସ୍ତ୍ରୀ ହେଇଛି।
ମାମୁନି ଉରଫ ପ୍ରତିମା ରାଉତ।
ଆଜ୍ଞା।
ଟିକେ କଥା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି।
ନମସ୍କାର।
ମାମୁନି, କେମିତି ଅଛ?
ଜୟ ଜଗନ୍ନାଥ। ବହୁତ ଭଲ ଅଛି।
ଯାତ୍ରା ଜୀବନ କେତେ ବର୍ଷର?
2 ବର୍ଷ।
ମାତ୍ର 2 ବର୍ଷର?
ଆଜ୍ଞା।
କେଉଁ ଯାତ୍ରା ଅନୁଷ୍ଠାନର ଏଣ୍ଟ୍ରି ହେଇଥିଲା?
ଯାତ୍ରା ମୁଁ ଫାଷ୍ଟ କରୋନା ସମୟରେ ଏଣ୍ଟ୍ରି କରିଥିଲି, ଯେତେବେଳେ ଆମର ସୁଟିଂ ଚାଲିଥିଲା, ସୁଟିଂ ସମୟରେ ଏଣ୍ଟ୍ରି କରିଥିଲି। ସୁଟିଂ ତିନି ଚାରିଟା କରିକି ବନ୍ଦ କରିଦେଇଥିଲି। ତାପରେ ମାସେ ପାଇଁ ଯାଇଥିଲି ବାଣେଶ୍ୱରୀ, ଆଉ ତାପରେ ସେଠୁ ଆସିକି ବାଘା, ବାଘାରୁ ଏଠିକି ବାସ୍।
ବାଘାରୁ ସୂର୍ଯ୍ୟ ମନ୍ଦିର।
ସୂର୍ଯ୍ୟ ମନ୍ଦିର।
ବାଘା ଯତୀନ ଗୋଟିଏ ଆଗଧାଡ଼ ଯାତ୍ରା ଅନୁଷ୍ଠାନ, ଅପେରା ସୂର୍ଯ୍ୟ ମନ୍ଦିର ବି ଆଗଧାଡ଼ ଯାତ୍ରା ଅନୁଷ୍ଠାନ।
ଆଜ୍ଞା।
କେମିତି ବ୍ରେକ୍ ମିଳିଲା ମାମୁନି?
ସପୋର୍ଟିଂ ମିଳିଥିଲା। ଆସିବା ତ ବହୁତ ଷ୍ଟ୍ରଗଲ୍ ଲାଗିଥିଲା। ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲି, ବହୁତ ଷ୍ଟ୍ରଗଲ୍ ଥିଲା ମୋ ପାଇଁ। ବାଘା ଯତୀନରେ ବି ବହୁତ ସପୋର୍ଟିଂ କରିଥିଲେ କଳାକାରମାନେ, ଏଠି ବି ବହୁତ ସପୋର୍ଟିଂ। ଏଠି ତ ଗୋଟେ ବର୍ଷ ରହିଛି, ଏଇଟା ନେକ୍ସଟ ବର୍ଷ।
ନେକ୍ସଟ ବର୍ଷ। ମିଳିଥିବା ଚରିତ୍ରକୁ ନେଇ ସନ୍ତୁଷ୍ଟ କି ମାମୁନି? ମାମୁନି ସାଙ୍ଗେ ତ କଥା ଆଉ କିଛି ହବା ତା ପୂର୍ବରୁ ଗୋଟେ ଡାଇଲଗ ଶୁଣିବା ମାମୁନିଙ୍କ ମୁହଁରୁ।
ଏଇଠି ଆଜିକା ନାଟକ ଡାଇଲଗ କହୁଛି।
ନଖି ନାନୀ ପୁଅ ଭଗିଆ ନାଟକର ଗୋଟେ।
ନଖିନାନୀ ପୁଅ ଭଗିଆ ନାଟକରେ।
ସ୍ୱାମୀ ଦେବତା, ଏ ସ୍ୱାମୀ ତମେ ମୋର। ତମେ କେବଳ ମିଛ ସ୍ୱାମୀ, ମିଛ ସିନ୍ଦୁର। କେବଳ ପ୍ରତିଶୋଧ ନେବା ପାଇଁ ମୁଁ ତମର ମିଛ ସ୍ତ୍ରୀ ହେଇଛି।
ମାମୁନି ବାଲେଶ୍ୱର ଝିଅ।
ଆଜ୍ଞା।
ସୁର ପଢୁଆ ବଚତା।
ଆଜ୍ଞା। ସୂର୍ଯ୍ୟ ମନ୍ଦିର ଯଦି ଏଣ୍ଟ୍ରି କରିଥାଏ ବଙ୍କିମ ସାରଙ୍କ ପାଇଁ। ବଙ୍କିମ ସାର୍ ହିଁ ମୋତେ ଚାନ୍ସ ଦେଇଥିଲେ। ମୁଁ ନ୍ୟୁ କମର, ଟୋଟାଲି ନୂଆ। ବଙ୍କିମ ସାର୍ ହିଁ ମୋତେ ଏଇ ଜାଗାକୁ ନେଇ ଆସିଥିଲେ। ବଙ୍କିମ ସାର୍ ହିଁ ସବୁ ବହୁତ ହେଲ୍ପ କରନ୍ତି।
ମାତ୍ର ନବାଗତା ନାୟିକା ହିସାବରେ ମାମୁନି ମାତ୍ର 2 ବର୍ଷର ଅଭିଜ୍ଞତା।
ଆଜ୍ଞା।
ନାଟକକୁ ନେଇ କ'ଣ କହିବେ? ବର୍ତ୍ତମାନ ଯୋଉ ନାଟକକୁ ନେଇ କ'ଣ କହିବେ ମାମୁନି?
ନାଟକ, ମୁଁ ତ ନ୍ୟୁ କମର, ତ ନାଟକ ଯାହା ବି ହେଲେ ସବୁ କିଛି ଭଲ ଠିକ୍ ଠାକ୍ ଲାଗୁଛି। ଆମ ସବୁ ନାଟକ ବହୁତ ଭଲ ହେଇଛି। ହାଇଦର ନାଟକ, ନଖି ନାନୀ ପୁଅ ଭଗିଆ, ତତେ ଲାଗିଯାଉ ମୋ ଆୟୁଷ, ସବୁ ନାଟକ ଆମର ବହୁତ ଭଲ ଭଲ ହେଇଛି।
ଯାତ୍ରା ଦର୍ଶକମାନଙ୍କ ପାଇଁ ମାମୁନି କ'ଣ କହିବେ?
ଆସନ୍ତୁ, ଅପେରା ସୂର୍ଯ୍ୟ ମନ୍ଦିର ନାଟକ ଦେଖନ୍ତୁ। ଆମର ସବୁ ନାଟକଠୁ ସବୁ ନାଟକ ଆମର ଭଲ।
ତାହେଲେ କେବଳ ସୂର୍ଯ୍ୟ ମନ୍ଦିର ଦେଖିବେ, ଆଉ କି ଯାତ୍ରା ଦେଖିବେନି?
ନାଇଁ, ସବୁ ନା ଅପେରା ଦେଖିବେ ନା, କେମିତି ନହେଲେ ହବ? ସମସ୍ତେ ଯେତିକି ଆମର କେତେ କଳାକାର ମାନେ ଅଛନ୍ତି, କେତେ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଅଛନ୍ତି, କେତେ ଭଲ ଭଲ ସେମାନେ ସିନ୍ କରୁଛନ୍ତି, ତାଙ୍କୁ ବି ଦେଖିବେ, ଆମକୁ ବି ଦେଖିବେ। ନୂଆ ଆସୁଛନ୍ତି, ନୂଆମାନଙ୍କୁ ବି ସପୋର୍ଟ କରନ୍ତୁ ସମସ୍ତେ।
ଯାହା ହଉ ମାମୁନି, ଯାତ୍ରାର ଯୋଉ ବ୍ୟସ୍ତ ସମୟ, ଜଣେ ନବାଗତା ନାୟିକା ହିସାବରେ ଆସିଲ, ନିଜ ବିଷୟରେ ଦିପଦ କହିଲ, ସେଥିପାଇଁ ଆମ ଟିକେ କଥା ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଯାତ୍ରା।
ଜୟ ଜଗନ୍ନାଥ।